ନମସ୍କାର ଦର୍ଶକ ବନ୍ଧୁ, ହାଇ ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ହେଉଛି ଆମର ପ୍ରସିଦ୍ଧ ନେତୁଆର ଗଜଲକ୍ଷ୍ମୀ ପୂଜା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ନେତୁଆର ପ୍ରସିଦ୍ଧ ଗୁମ୍ଫା ଗୋଟିଏ ହେଇଛି, ତା ଭିତରେ ଦେଖିବା କ'ଣ କ'ଣ ସବୁ କାରୁକାର୍ଯ୍ୟ ହେଇଛି। ପିଲାମାନଙ୍କ ସହିତ ଆଜି ଆସିଛୁ ଆମେ ନେତୁଆ ଗଜଲକ୍ଷ୍ମୀ ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ଜାକଜକମରେ ନେତୁଆର ରୋଡ଼ ସହିତ ମା ଲକ୍ଷ୍ମୀଙ୍କର ପୂଜା ଆୟୋଜନ ହେଇଛି। ସୁନ୍ଦର ଗେଟ୍ ସହିତ କେତେ କ'ଣ ଦୋକାନ ବଜାର ପଡ଼ିଛି। ସପରିବାର ସହିତ ବୁଲିବାକୁ ଆସିଛୁ ଆଜି ଆମେ ନେତୁଆ ଗଜଲକ୍ଷ୍ମୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ବହୁତ ଜିନିଷ ଦେଖିବାକୁ ମିଳିବ। କେତେ ସୁନ୍ଦର ଦୋକାନ ବଜାର ପଡ଼ିଛି, କେତେ ସୁନ୍ଦର ସଜା ହେଇଛି, ଲାଇଟିଂ ସିଷ୍ଟମ୍ ହେଇଛି। ଦେଖନ୍ତୁ, ଷ୍ଟେସନାରୀ ଦୋକାନ ସବୁ ପଡ଼ିଛି, ଛୋଟଠୁ ବଡ଼ ଯାକେ ବିଭିନ୍ନ ଦୋକାନ ପଡ଼ିଛି। ବହୁତ ଭିଡ଼ ହେଇଛି। ଆମ ଏକର ତ ନେତୁଆ ଗଜଲକ୍ଷ୍ମୀ ବହୁତ ଫେମସ୍। ନୂଆ ନୂଆ ଜିନିଷ ସବୁ କରନ୍ତି, ନୂଆ ନୂଆ ଡେକୋରେସନ୍ ସହିତ ନୂଆ ନୂଆ କାର୍ଟୁନ୍ ସବୁ କରନ୍ତି। ଦେଖିବା କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଲାଗୁଛି ନେତୁଆର ଗଜଲକ୍ଷ୍ମୀ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋକାନ ବଜାର ସବୁ ପଡ଼ିଛି। ବହୁତ ଭଲ ଲାଗୁଛି ବୁଲିବାକୁ। କେତେ ଲୋକ ସବୁ ଆସିଛନ୍ତି, ସପରିବାର ସହିତ ଗଜଲକ୍ଷ୍ମୀ ପୂଜାର ମଜା ଉଠାଉଛନ୍ତି। ଏଠିକାର ନ୍ୟାଚୁରାଲ ସାଉଣ୍ଡ ତ ଦେଇ ହେଲା ନାହିଁ, କାରଣ ଗୀତ ଫିତ ବାଜୁଛି। ସେଥିପାଇଁ ନ୍ୟାଚୁରାଲ ସାଉଣ୍ଡ ଦେଇ ହେଲାନି। ତଥାପି ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ ଧନ ବୁଲୁଛନ୍ତି। ପିଲାମାନେ ସବୁ ବୁଲୁଛନ୍ତି, କେତେ ଲୋକ ସବୁ ଆସିଛନ୍ତି ଦେଖନ୍ତୁ। ଏ ହେଉଛି ଆମ ନେତୁଆର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୀଠ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ଆମର ଧନମଣି ତା ଧନମଣି ସହିତ ଛୁଆ ପୁଅ ତା ବୋଉ ସବୁ ବୁଲୁଛନ୍ତି। ସପରିବାର ସହିତ ଆସିଛୁ, ବାପା ବୋଉ ପରିବାର ସମସ୍ତେ ଆସିଛୁ ବୁଲିବାକୁ। ବର୍ତ୍ତମାନ ଦେଖନ୍ତୁ ଆଇସ୍କ୍ରିମ୍, କିଏ ସବୁ ଏଇ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଆନ୍ତି ଦେଖନ୍ତୁ, ଚିଲିମ ଆଇସ୍କ୍ରିମ୍। ଏଠି ଆମର ଧନମଣି ଆଳୁ କାଟିକି ସାଇଜ୍ କରିକି ପିଞ୍ଛରେ କ'ଣ ଗୋଟେ ଚିପ୍ସ ଟାଇପ୍ର କରୁଛନ୍ତି, ବେସନ ଫେସନ ଦେଇ ଛାଣିକି ଦେଉଛନ୍ତି, ତାକୁ ଖାଉଛନ୍ତି। 20 ଟଙ୍କା ଲେଖା ନେଉଛନ୍ତି। ଭଲ ଟେଷ୍ଟି ଅଛି, ଭଲ ବି ଲାଗୁଛି। ଆମ ଛୁଆ ପୁଅ ଆଇସ୍କ୍ରିମ୍ ଖାଉଛି, ଚିଲିମା ଆଇସ୍କ୍ରିମ୍। କାହାକୁ ଖାଇବାକୁ ଭଲ ଲାଗେ କମେଣ୍ଟ କରି କୁହନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ, ଯେତେ ଦେଖିଲେ ବି ଶାନ୍ତି ଲାଗୁନି, ଆହୁରି ଦେଖିବାକୁ ଇଚ୍ଛା ହେଉଛି, ଆଉ ଟିକେ ରହିବାକୁ ଇଚ୍ଛା। ଦେଖନ୍ତୁ ଆମର ଏଠି ଛୁଆ ପୁଅ କେମିତି ଦୁଷ୍ଟ ହେଉଛି, ଯାହା ଦେଖୁଛି କହୁଛି ନେବି। ବହୁତ ଦୁଷ୍ଟ ହେଉଛି, ବାପା ତାକୁ ଧରିକି ଯାଉଛନ୍ତି, ପଳେଇ ଯାଉଛି ଏକୁଟିଆ ଛଡ଼େଇକି। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ହେଇଛି ଚିତ୍ରକଳା, ବହୁତ ଲୋକ ଦେଖୁଛନ୍ତି। ଏଇ ଜାଗାରେ ଦେଖନ୍ତୁ ଆମର କେମିତି ସବୁ କରିଛନ୍ତି। ଗୋଟେ ଖାଲ କରି ପାଣି ରଖି ତା ଦେହରେ ଗୋଟେ କୁମ୍ଭୀର ଯେଉଁ ସ୍ତ୍ରୀ ଲୋକଟିକୁ ଅମରପୁରରେ ଟାଣି ନେଇଯାଇଥିଲା, ସେଇ ଦୃଶ୍ୟଟି କରିଛନ୍ତି। ସେଇ ଚିତ୍ରକଳାଟି ହେଇଛି, ବହୁତ ସୁନ୍ଦର ହେଇଛି। ଭଲ ଭାବେ ଦେଖନ୍ତୁ କୁମ୍ଭୀର କେମିତି ସଫା କରୁଥିବା ସମୟରେ ଗୋଟେ ନାରୀକୁ ଟାଣି ନେଇଯାଉଛି।
ଭଲ ଭଲ ସବୁ କରିଛନ୍ତି, କାରୁକାର୍ଯ୍ୟ ଭଲ ହେଇଛି, ଡେକୋରେସନ୍ ବି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆହୁରି ଆଗକୁ ଦେଖନ୍ତୁ, ଆହୁରି ଭଲ ଭଲ ଜିନିଷ ସବୁ ଅଛି। ମେନ୍ ଗୁମ୍ଫା ଗୋଟେ ଅଛି, ଅଣ୍ଡରଗ୍ରାଉଣ୍ଡ ଗୁମ୍ଫା ଟାଇପ୍ର କରିଛନ୍ତି, ବହୁତ ଭଲ କରିଛନ୍ତି। ସେ ଜାଗାକୁ ଯିବୁ ଆମେ, ଦେଖି ଚାଲନ୍ତୁ ଆଗକୁ ଆଗକୁ, ବହୁତ ଭଲ ହେଇଛି ପୁରା। ନେତୁଆର ଗଜଲକ୍ଷ୍ମୀ ଦୃଶ୍ୟ ଦେଖନ୍ତୁ। ଆମ ଚ୍ୟାନେଲରେ ଯିଏ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସାଙ୍ଗସାଥି, ଦେଖନ୍ତୁ କେତେ ସୁନ୍ଦର ସବୁ ଦୋକାନ ବଜାର ପଡ଼ିଛି, କେତେ ଭିଡ଼ ହେଇଛି ଦେଖନ୍ତୁ। ବହୁତ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି, ଦୋକାନ ବଜାର ବି ବହୁତ ପଡ଼ିଛି। ହେଇ ଦେଖନ୍ତୁ, ଆସିଗଲା। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଗୁମ୍ଫା, ଗୁମ୍ଫା ଟାଇପ୍ର ହେଇଛି। ତା ଭିତରେ ପଶିବା, ଦେଖିବା କ'ଣ ସବୁ ଅଛି ତା ଭିତରେ, କେତେ କାରୁକାର୍ଯ୍ୟ ସବୁ ହେଇଛି, ଆସ ଦେଖିବା ଏଇ ଗୁମ୍ଫାରେ। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଗୁମ୍ଫାକୁ ପ୍ରବେଶ କରିବାର ବାଟ। ପୁଅ ବୋହୂ ସବୁ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ କ୍ୟାମେରା ଧରି ଯାଉଛି। ଦେଖନ୍ତୁ ଗୁମ୍ଫା ଭିତର ଲାଇଟିଂ ସିଷ୍ଟମଟା କେମିତି ହେଇଛି, ତା ଭିତରେ ସବୁ କାରୁକାର୍ଯ୍ୟ କେଉଁ ଭଳିଆ ହେଇଛି, କେଉଁଥିରେ ତିଆରି ହେଇଛି, କିଏ ଜାଣିପାରୁଛ କମେଣ୍ଟ କରି କୁହନ୍ତୁ। ଏଠି ଧନିଆର ମୋର ଠିଆ ହେଇଛୁ, ଗୋଟେ ସାଇଡ଼୍ରେ ଠିଆ ହେଇକି ଭିଡ଼ିଓ କରୁଛୁ ଗୁମ୍ଫା ଭିତରେ। ଗୁମ୍ଫା ଭିତରେ ସବୁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି, ଲାଇଟିଂ ସିଷ୍ଟମଟା ବଢ଼ିଆ ହେଇଛି, ଅନ୍ଧାରୁଆ ହେଇଛି, ସାଇଡ଼୍ରେ ସବୁ କାମ ହେଇଛି ବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଗୁମ୍ଫାଟା ଅଣ୍ଡରଗ୍ରାଉଣ୍ଡ ଗୁମ୍ଫା ଟାଇପ୍ର ହେଇଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଲୋକ ସବୁ ତା ଭିତରେ ଯାଉଛନ୍ତି ଦେଖିବାକୁ। ଭଲ ହେଇଛି ଜିନିଷଟା, ବହୁତ ବଢ଼ିଆ ହେଇଛି। ଆମ ପୁଅ ଆଇଲେ, ଇଏ ହେଉଛନ୍ତି ଆମର ସାନ ଭାଇ ପୁଅ, ବହୁତ ଦୁଷ୍ଟ ହେଉଛି, ତାକୁ ଧରି ଧରି ଆଣୁଛନ୍ତି। ଦେଖନ୍ତୁ ସାଇଡ଼୍ରେ ସବୁ କେମିତି ମୂର୍ତ୍ତି ଲାଗିଛି। ଲାଇଟିଂ ସିଷ୍ଟମ୍ ଏତେ ଭଲ ନାହିଁ, ତଥାପି ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ ହେଇଛି। ବର୍ତ୍ତମାନ ଗୁମ୍ଫା ଭିତରଟା ସରିଯାଇଛି, ଆଉଟର ସାଇଡ଼୍କି ଆମେ ପଳେଇ ଆସିଛୁ। ବର୍ତ୍ତମାନ ଗୁମ୍ଫାର ଲାଷ୍ଟ ଏଣ୍ଡଟା। ଏଠି ବି କିଛି କାରୁକାର୍ଯ୍ୟ ହେଇଛି ସାଇଡ଼୍ରେ। ବାହାରକୁ ବାହାରିବା ରାସ୍ତା ପାଖରେ କିନି ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। କେମିତି ଲାଗିଲା ଏ ଗୁମ୍ଫାଟି କମେଣ୍ଟ କରି ନିଶ୍ଚିନ୍ତ କହିବେ। ନେତୁଆର ଏଇଟା ପ୍ରସିଦ୍ଧ। ସବୁ ବର୍ଷ ଏମିତି ଗୋଟେ ଗୋଟେ ନିହାତି କାରୁକାର୍ଯ୍ୟ କରିଥାନ୍ତି। କେଉଁ ବର୍ଷ ଡାଇନୋସର ପାଟିରେ ପଶିବ, ପଛପଟେ ବାହାରିବ, ତ ତା ଭିତରେ କିଛି ଗୋଟେ କାରୁକାର୍ଯ୍ୟ ହେଇଥାଏ। ଏ ବର୍ଷ ଗୁମ୍ଫା ଟାଇପ୍ର କରିଛନ୍ତି, ବହୁତ ଭଲ ହେଇଛି। ଆମ ଝିଅ ଦେଖୁଛି, ଠାକୁର ଦର୍ଶନ କରୁଛନ୍ତି। କେତେ ଲୋକ ଆଇଛନ୍ତି, ଭିଡ଼ ଭିତରେ ବାହାରିବାକୁ ବି କଷ୍ଟକର ହେଇଯାଉଛି। ବହୁତ ଭିଡ଼ ଅଛି ଗୁମ୍ଫା ଭିତର। ବର୍ତ୍ତମାନ ଗୁମ୍ଫାର ଶେଷ ହେଇଯାଇଛି। ଦେଖନ୍ତୁ ଏଇଠି ଗୁମ୍ଫାରୁ ବାହାରିବାର ବାଟ। କିଛି ଲୋକ ଜାଣିପାରୁନାହାନ୍ତି, ବାହାରିବା ବାଟରେ ବି ଏଣ୍ଟ୍ରି କରିଦେଉଛନ୍ତି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଦୋକାନ ବଜାର ବଢ଼ିଆ ପଡ଼ିଛି, ଦୋକାନ ବଜାର। ଏ ହେଉଛି ଆମର ନେତୁଆର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଗୁପଚୁପ ଦୋକାନରେ ଭାରି ଭିଡ଼, ଖାଇବାକୁ ଇଚ୍ଛା ଥିଲା କିନ୍ତୁ ଖାଇ ହେଲାନି, ବହୁତ ଭିଡ଼ ଅଛି। କେତେ ସମୟ ଅପେକ୍ଷା କରିକି ମଣିଷ ଖାଇବ? ଦେଖନ୍ତୁ ଦୋକାନ ଚାରିପଟେ ସବୁ ଘେରିଛନ୍ତି। ଗୁପଚୁପ, ଆଇସ୍କ୍ରିମ୍ ସବୁ କିଛି ମିଳୁଛି, ଚାଟ୍, ଚାଉମିନ, ଫାଷ୍ଟଫୁଡ଼୍ ଆଇଟମ୍, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଷ୍ଟେସନାରୀ ଆଇଟମ୍ ଠୁ ଆରମ୍ଭ କରି ଖେଳଣା। ଏ ଜାଗାରେ ଦେଖନ୍ତୁ ଆମ ପିଲାମାନେ ଜିଦି କଲେ ଗାଡ଼ି କିଣିବା ପାଇଁ, ଗାଡ଼ି କିଣୁଛନ୍ତି ବାପା।
ବର୍ତ୍ତମାନ ଦେଖନ୍ତୁ, ଏକର ସାଇଡ଼ରେ ଝୁଲି ଝୁଲି ନୁହଁ ତ, ଏ ଯେଉଁ ଡିଅନ୍ତି ସବୁ ଗଦି ଫଦି ନାଗିଛି, ଛୋଟ ଛୁଆ ଡେଇଁବା ପାଇଁ, ଖେଳିବା ପାଇଁ। ବହୁତ ଭଲ ହେଇଛି। ବହୁତ ଦୋକାନ ବଜାର ପଡ଼ିଛି, ବହୁତ ଭିଡ଼ ବି ହେଉଛି। ବର୍ତ୍ତମାନ ବୁଲାବୁଲି ସରିବା ଉପରେ, ଏଇଟା ଶେଷ ଏରିଆ। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ସବୁ ଗାଡ଼ି କିଣିବା ପାଇଁ ଦୋକାନରେ ଅଛନ୍ତି। ବର୍ତ୍ତମାନ ଗାଡ଼ି କିଣା ଚାଲିଛି। ପିଲାଟି କାନ୍ଦିଲାଣି ରେ ଭାଇ। ଗାଡ଼ି ନେବା ପାଇଁ ପିଲାଟି କାନ୍ଦୁଛି। ଯାହା ହଉ, ଗାଡ଼ି ଫାଡ଼ି ସବୁ କିଣା ସରିଗଲା। ଶେଷରେ ଆମେ ବାହାରିଲୁ ଯିବାକୁ। ରହୁଛୁ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।